ଛକରେ ଆମର ବସ୍ ଲାଗିଗଲା। ବସ୍ ଲାଗିଲା ମାନେ ଆଉ ତ ସେ ପୁରୁଣା ବସ୍ ନାହିଁ, ଏବେ ସବୁ ଚିକି ଚିକି ବସ୍, ଏବେ ସବୁ ମୋ ବସ୍, ମୋ ସରକାର ବସ୍, କେତେ କେତେ ବସ୍, ସବୁ ବସ୍ ଚିକି ଚିକି କରୁଛି। ଆଉ ତା ଦେହରେ ଯେଉଁ କଣ୍ଡକ୍ଟର ମାନେ ସିଏ ବି ଆଉ ଓଡ଼ିଆ କହୁନାହାନ୍ତି, ସିଏ ବି ଇଂଲିଶରେ କଥା ହେଲେଣି। Excuse me, okay, no more, ଇଏ ସବୁ ପ୍ରକାର ଫ୍ୟାସନ୍ ବର୍ତ୍ତମାନ ଚାଲିଲାଣି। ଆମ ଛକ ପାଖେ ବସ୍ ଲାଗିଗଲା। ଆମ ମଉସା ଦୟା ମଉସା ଆମର ସେଇଠି ଠିଆ ହେଇଛନ୍ତି। ତାଙ୍କ ଆଗରେ 6 ଜଣ ମାଇପି, 6 ଜଣ ସ୍ତ୍ରୀ ଲୋକ ବର୍ତ୍ତମାନ ପହଞ୍ଚିବାକୁ ହେଲେ ଆମେ ବସ୍ରେ ଆଗ ଯିବୁ। କଣ୍ଡକ୍ଟର ତାଙ୍କୁ ଏଣ୍ଟ୍ରି କରିଦେଲେ। ତାପରେ ମଉସା ଆମର ବାହାରିଲା ବେଳକୁ କଣ୍ଡକ୍ଟର କହିଲେ ନୋ ମୋର୍। ମଉସା କହିଲେ କିରେ ଟୋକା, ଇଏ ମାଇପି ମୟୂରଙ୍କୁ ନେଲା ବେଳକୁ ତତେ ସମୟ ମିଳିଗଲା, ତତେ ଜାଗା ମିଳିଗଲା, ଇଏ ତତେ ସିଟ୍ ମିଳିଗଲା, ମୁଁ ଗୋଟେ ଅଣ୍ଡିରା ମୟୂର ବେଳକୁ ତୁ କହୁଛୁ ନୋ ମୋର୍। ସେ କହିଲା ନାହିଁ ମଉସା, ମୟୂର କଥା କୋଉଠୁ ଆସିଲା? ନା ତୁ କହିଲୁ ନୋ ମୋର୍। କଣ୍ଡକ୍ଟର କହିଲା ଦେଖନ୍ତୁ ମଉସା, ସେମିତି କିଛି କଥା ନାହିଁ, ଆଉ ଜାଗା ନାହିଁ, ଇଏ ମ୍ୟାଡ଼ମ୍ ମାନେ ଭିତରକୁ ପଳେଇଲା ପରେ ମୁଁ ନୋ ମୋର୍ କହିବା କଥା ଇଂଲିଶ ଶବ୍ଦ। ସେ କହିଲା ତୁ ମୋତେ ଇଂଲିଶ ଶିଖାନା, ଇଏ ନୋ ମୋର୍ ମାନେ ତୁ କହିବା କଥା ଯେ ଅଣ୍ଡିରା ମୟୂର ବସ୍ରେ ଯିବେନି, ଇଏ ମାଇ ମୟୂରଙ୍କୁ ନେଲା ବେଳେ ତତେ ଯଦି ସିଟ୍ ମିଳିଲା, ଇଏ ଅଣ୍ଡିରା ମୟୂର କାହିଁକି ଯିବନି? ଇଏ କହିଲା ମଉସା ମୟୂର କୋଉଠି ଆସିଲା? ନା ତୁ କହିଲୁ ନୋ ମୋର୍, ନୋ ମୋର୍ ମାନେ ଅଣ୍ଡିରା ମୟୂର ଯିବେନି, ମାଇ 6ଟା ମୟୂରଙ୍କୁ ତୁ ନେଇଗଲୁ। ଆବେ ବୁଝୁନୁ କିଆଁ, ସିଏ 6ଟା ମୟୂର ମାଇ ମୟୂର ଯଦି ବର୍ଷା ହେଲେ ନାଚିବେ, ସାପ ବାହାରିଲେ ତାଙ୍କୁ ଦଂଶିବ କିଏ? ତା ପାଇଁ ଗୋଟେ ଅଣ୍ଡିରା ମୟୂର ଦରକାର। ଯେତେ ବୁଝେଇଲା ବର୍ତ୍ତମାନ ଆମ କଣ୍ଡକ୍ଟର ଭାଇ ଯେ ଭଗବାନ, ଇଏ ମଉସା ମୁଁ ନୋ ମୋର କହିବା କଥା ଆଉ ନୁହେଁ। ମଉସା କିନ୍ତୁ ବୁଝିବା କଥା ନୁହେଁ, ମଉସା କହିବା କଥା ଇଂଲିଶ ବେଳରୁ ମୁଁ ଇଂଲିଶ ଶିଖିକି ଆସିଛି, ଯେତେବେଳେ ଇଂରେଜମାନେ ଏଠି ଥିଲେ, ତୁ କ'ଣ ଇଂଲିଶ ମୋତେ ଶିଖେଇବୁ? ନୋ ମୋର ଆଉ କହିବୁନି। ବର୍ତ୍ତମାନ ଯୋଉଠି ମାଇ ମୟୂର ଯିବେ ସେଠି ଗୋଟେ ଅଣ୍ଡିରା ମୟୂର ଯିବାକୁ ପଡ଼ିବ। ସେଇ ଦିନଠୁ ବର୍ତ୍ତମାନ କଣ୍ଡକ୍ଟର ଆମର ଆଉ ଇଂଲିଶ କହୁନି, ମଉସା ବର୍ତ୍ତମାନ ବସ୍ରୁ ଓହ୍ଲଉନାହାନ୍ତି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ। ଜଗା ଆମର ଦିନେ ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତରଙ୍କ ପାଖକୁ ଗଲାବେଳକୁ ଡାକ୍ତର ବାବୁଙ୍କୁ କହିଲା, ଡାକ୍ତର ବାବୁ ବର୍ତ୍ତମାନ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଇଦିଅନ୍ତୁ ଟିଟିଟେ, ମୁଁ ରାସ୍ତାରେ ପଡ଼ିଗଲି। ଡାକ୍ତର କହିଲେ ଓକେ। ଡାକ୍ତର ବର୍ତ୍ତମାନ ଇଞ୍ଜେକ୍ସନ୍ କାଢ଼ିଲେ, ଉପରକୁ ଦେଖିଲେ, ଉପରକୁ ଟିକେ ଛାଡ଼ିଦେଲେ, ଜଗାକୁ ଫୋଡ଼ିଦେଲେ। ଜଗା 3 ଘଣ୍ଟା ପରେ ପୁଣି ଡାକ୍ତରଙ୍କ ପାଖକୁ ଆସିଲା। ଡାକ୍ତର କହିଲା ଆରେ ଏଥର କ'ଣ ହେଲା? ନା ଡାକ୍ତର ବାବୁ ମୁଁ ଜାଣିବାକୁ ଚାହୁଁଛି, ମୁଁ ତ ରାସ୍ତାରେ ପଡ଼ିଲି, ଖଣ୍ଡିଆ ତ ମୋର ହେଲା, ଇଞ୍ଜେକ୍ସନ୍ ତ ଆପଣ ଫୋଡ଼ିଲେ, ଇଏ ଉପରକୁ ଚାହିଁକି କାହିଁକି ମାଇଲେ? ଡାକ୍ତର ଭାବ ବିହ୍ୱଳ ହେଇଗଲେ। ଡାକ୍ତର କହିଲେ ତୋ ଭଳିଆ ପେସେଣ୍ଟ ମୋର କମ୍ ଆସନ୍ତି, ମୁଁ ଏଇଟା ଭଗବାନଙ୍କୁ ଚାହିଁଲି, ମୁଁ କହିଲି ହେ ପ୍ରଭୁ ପେସେଣ୍ଟକୁ ବଞ୍ଚେଇ ଦିଅ, ଯଦି ନେଇଯିବା କଥା ଗୋଟେ ସର୍ଟରେ ନେଇଯାଅ। ସେଇଥିଲାଗି ମୁଁ ମୋ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ଆଗ ଉପରକୁ ଚାହିଁଦିଏ ଯେ ପ୍ରଭୁ ତମ ଆଶାରେ, ତମ ବିଶ୍ୱାସରେ, ତମ ଭରସାରେ ପେସେଣ୍ଟ। ଜଗା ଆମର ଗଲା ଗାଡ଼ି କିଣିବାକୁ। ଆପଣ କହିବେ ଜଗା ଖାଲି କାହିଁ କରୁଛି, ଜଗାଟା ମେନ୍ ଲୋକଟା, ଟ୍ରେନି ଲୋକଟା। ଜଗା ଗଲା ଗାଡ଼ି କିଣିବାକୁ। ଗାଡ଼ି କିଣିବା ପାଇଁ ଜଗା ପୁରା 20 ଲକ୍ଷ ଟଙ୍କା ମାର୍କେଟ ଉପରେ ଫୋପାଡ଼ି ଦେଲା। କହିଲା ବର୍ତ୍ତମାନ ବେଷ୍ଟ ଗାଡ଼ି ଦରକାର। ହଁ, ଗାଡ଼ି ସୋରୁମରୁ 100 ଲୋକ ଦୌଡ଼ି ଆସିଲେ। କହିଲେ ସାର୍ ଆପଣ କ୍ୟାସ୍ରେ ଗାଡ଼ି କିଣିବେ? ଜଗା କହିଲା କ୍ରେଡ଼ିଟ୍ ମୋର ନାହିଁ, ମୁଁ ଯାହା କିଣେ କ୍ୟାସ୍ରେ କିଣେ। ହଁ, ବୁଝେଇବାକୁ ଚେଷ୍ଟା କଲେ, କହିଲେ ଦେଖନ୍ତୁ ଆଜ୍ଞା ଇଏ ଏୟାର ବ୍ୟାଗ୍, ଏଠି ଗୋଟେ ଏୟାର ବ୍ୟାଗ୍, ଏମିତି ଏୟାର ବ୍ୟାଗ୍, ବର୍ତ୍ତମାନ ଆପଣଙ୍କର ମାଡ଼ ହେଇଗଲେ ଗୋଟେ ଏୟାର ବ୍ୟାଗ୍ରୁ ବ୍ୟାଗ୍ ବାହାରି ପଡ଼ିବ, ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ, ଆପଣଙ୍କର ସବୁ ପ୍ରକାର ସୁରକ୍ଷା କରିଦେବ। ଇଏ ଗାଡ଼ି ଦେଖନ୍ତୁ, ଇଏ ଗାଡ଼ି ଲିକ୍ ହେଲେ କିଛି ହେବନି, ଅମୁକ ହେଲେ କିଛି ହେବନି। ଜଗା କହିଲା ଭାଇ ଇଏ କଥା କିଏ କହୁଛି, କୋଉ ଏୟାର ବ୍ୟାଗ୍ ମୋର କ'ଣ ଦରକାର? ମୋର ଡ୍ୟାସବୋର୍ଡ଼ ଉପରେ ତାରିଣୀ ଗୋଜବାୟାଣୀ, ମୋର ବନେଟ୍ ଉପରେ ଗଣେଶ ଜଗନ୍ନାଥ, ମୋର ପଛ ସିଟ୍ରେ ଦକ୍ଷିଣକାଳୀ, ମୋର ଯେଉଁ ପଛ ବମ୍ପର ଉପରେ ହନୁମାନ। ଏତେ ଷ୍ଟିକର ମାରିଲା ପରେ ତମର ଏୟାର ବ୍ୟାଗ୍ ମୋର ହବ କ'ଣ? ରେଟ୍ କାଟ। ସେଦିନଠୁ ସୋରୁମକୁ ଆଉ ସେଇ ସୋରୁମର ଲୋକମାନେ ଆସୁନାହାନ୍ତି, ଆଉ ଏୟାର ବ୍ୟାଗ୍ କଥା କେହି ଉଠଉନାହାନ୍ତି। ସମସ୍ତେ ବର୍ତ୍ତମାନ ଖାଲି ଦିଅଙ୍କ ଫଟୋ ଧରି ବୁଲୁଛନ୍ତି ଯେ ଜଗା ଭଳିଆ କଷ୍ଟମର ଆସିଲେ ସବୁଆଡ଼େ ଖାଲି ଛିନଛତ୍ର କରି ଷ୍ଟିକର ମାରିଦେବେ, ନୋ ଏୟାର ବ୍ୟାଗ୍, ଏଠି ଖାଲି ଠାକୁରଙ୍କ ଷ୍ଟିକର। ସାର୍ ସ୍କୁଲକୁ ଆସିଲେ, ସାର୍ କହିଲେ ଗୋପାଳ ବର୍ତ୍ତମାନ 2 ଜଣ ତମେ ଇଆଡ଼େ ଆସ। ଏ ଝିଅକୁ ଡାକିଦେଲେ, କହିଲେ ବବି ତୁ ଇଆଡ଼ା। ବବି ପଳେଇ ଆସିଲା। ଗୋପାଳ କହିଲେ ଗୋପାଳ ତୁ ଇଆଡ଼ା। 2 ଜଣ ଯାକ ପଳେଇ ଆସିଲେ। ଗୋପାଳକୁ କହିଲେ ଗୋପାଳ ବର୍ତ୍ତମାନ ବବି ସେ କୋଣରେ ଠିଆ ହେଲା, ତୁ ବବି କି ଇଂଲିଶରେ ଏଠିକି ଡାକ। ଗୋପାଳ କହିଲା ସାର୍ ଇଏ କି କଥା, ଏ ଆପଣ କେମିତି ଜାଣିଲେ ସାର୍ ବବି କି ମୁଁ ସବୁବେଳେ ଇଂଲିଶରେ ଡାକେ ବୋଲି? ସାର୍ କହିଲେ ତୁ ଗାଲ ଫଟେଇଦେବି, ଯେତିକି ମୁଁ କହୁଛି କହ, ବବି କି ଏଠିକି ଡାକ ଇଂଲିଶରେ। ଗୋପାଳ ବବିକି ଚାହିଁଲା, କହିଲା ବବି କମ୍ here. Bobby ପଳେଇ ଆସିଲା। ବବି ଟିକେ ଲାଜେଇଗଲା। ବବି କହିଲା ସାର୍ ଆପଣ ଏମିତି କ'ଣ ପ୍ରଶ୍ନ କଲେ ଗୋପାଳକୁ? ସାର୍ କହିଲେ ପୁଣି ବର୍ତ୍ତମାନ ମୁଁ କେବଳ ତୁମକୁ ଶିଖେଇବାକୁ ଚାହୁଁଛି। ଗୋପାଳ ବର୍ତ୍ତମାନ ବବିକି ପୁଣି ସେଠିକି ଛାଡ଼ିଦେ। ଗୋପାଳ କହିଲା ମୁଁ କ'ଣ ବାୟା, ମୁଁ କ'ଣ ପାଗଳ?
ଏତେ କଷ୍ଟ କରି ବବିକି ମୋ ପାଖକୁ ଡାକିଲା ପରେ କ'ଣ ପାଇଁ ତାକୁ ସେଠିକି ଛାଡ଼ିବି? କ୍ଲାସ୍ ସରିଲା ପର୍ଯ୍ୟନ୍ତ ବବି ବର୍ତ୍ତମାନ ଏଇଠି ରହିବ। ତମର ଯଦି ଯିବା କଥା ତମେ ସିଆଡ଼େ ପଳାଅ। ବାଣ୍ଡା ବି ଚଲେଇଛ। ଏତେ କଷ୍ଟରେ ବବି ଆସେ, ବବି ମୋ କଥା କେବେ ଶୁଣେନି। ଖାଲି ଆପଣ ଥିଲେ ବୋଲି ବବି ଇଆଡ଼େ କମ୍ ଇୟର କହିଲି ପଳେଇ ଆସିଲା। ବବି ବର୍ତ୍ତମାନ ତୁ ଏଇଠି ରହ କ୍ଲାସ୍ ସରିଲା ପର୍ଯ୍ୟନ୍ତ। ସେଇଦିନଠୁ ବବି ଆଉ ସ୍କୁଲ ଆସୁନି, ସାର୍ ଆଉ ଇଂଲିଶ କହୁନାହାନ୍ତି। ଗୋପାଳ କିନ୍ତୁ "Bobby come here, Bobby go there" କହିକି ବସିଛି। ମୋ ବାବା ଥାଆନ୍ତି, ବାବା ମୋତେ କହିଲେ, ଦେଖେ, ତୁ ବର୍ତ୍ତମାନ ପ୍ରବଳ ଅଳସୁଆ, ତୁ ଆଜିଠାରୁ ଗୋଟେ କାମ କରିବୁ, କେବେ ତୋ ସାଙ୍ଗସାଥିମାନଙ୍କ ସହିତ ମିଶିନା, ବର୍ତ୍ତମାନ ସବୁ ଭଲ ଭଲ ଲୋକଙ୍କ ସହିତ ମିଶ, ସବୁ ପରିଶ୍ରମୀ ଲୋକଙ୍କ ସହିତ ମିଶ। ତୋର ପ୍ରତିଦିନ କାମ ଦେଖୁଛି, ସକାଳୁ ଉଠୁଛୁ, ଯାଇକି ଛକ ପାଖରେ ବସି ଗୁଲି ଖଟି କରୁଛୁ, ସେ ଲୋକଙ୍କ ସହିତ ଜମା ମିଶିବୁନି। ମୁଁ କହିଲି, ଆଜ୍ଞା ବାବା। ନା, ଜୀବନରେ ଉନ୍ନତି କରିବାକୁ ଚାହିଁଲେ ସେ ଲୋକଙ୍କ ସହିତ ମିଶିବୁ ଯେଉଁମାନେ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି। ମୁଁ କହିଲି, ଆଜ୍ଞା ବାବା। ନା, ସେଇମାନଙ୍କ ସହିତ ମିଶିବୁ ଯେଉଁମାନେ ପରିଶ୍ରମ କରିକିରି ହାଲିଆ ହେଇକି ଆସି ଶୋଉଛନ୍ତି। ମୁଁ କହିଲି, ଆଜ୍ଞା ବାବା। ନା, ସେଇମାନଙ୍କ ସହିତ ମିଶିବୁ ଯେଉଁମାନେ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଆଜି ସକ୍ସେସ୍ ହେଇଛନ୍ତି। ମୁଁ କହିଲି, ଆଜ୍ଞା ବାବା। ତାପରଠାରୁ ମୁଁ ସେଇମାନଙ୍କ ସହିତ ମିଶିଲି। ଏବେ ସିଚୁଏସନ୍ ମୋର ଚେଞ୍ଜ, ମୁଁ ଫୁଲ୍ ଚେଞ୍ଜ। ଆପଣ କହିବେ କ'ଣ ଚେଞ୍ଜ? ବର୍ତ୍ତମାନ ଯେଉଁମାନେ ସକାଳ 6ଟାରୁ ଯାଇକି ରାତି 12ଟାରେ ଫେରୁଥିଲେ, ଏବେ ସେମାନେ ଆମ ଦାଣ୍ଡ ଦୁଆରେ, ଆଉ ମୁଁ ତାଙ୍କୁ ଅପେକ୍ଷା କରିଛି। ଇଏ ଚେଞ୍ଜ ହେବେ ମାନେ ନିଜେ କାହିଁ ଚେଞ୍ଜ ହେବେ? 50 ଲୋକଙ୍କୁ ଚେଞ୍ଜ କରିକି ଦେଖାଇଦେବେ ନା ଆଉ। ଏ ମୁଁ ସେଦିନଠୁ ଚେଞ୍ଜ କରିଦେଲି ସମସ୍ତଙ୍କୁ। ମୋ ବାବା ସେଦିନଠୁ ଆଉ ଦାଣ୍ଡ ଦୁଆରକୁ ବାହାରୁନାହାନ୍ତି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସେ ନାଲିଆ ବଟନଟାକୁ ଟୁଁ କରିଦିଅନ୍ତୁ।